କଂଗ୍ରେସ ଉପରେ ଭରସା ରଖିଥିଲୁ। ଆମର ଯେଉଁମାନେ ଜାତୀୟ ସ୍ତରରେ ନେତା ଅଛନ୍ତି, ତାଙ୍କ ନଜରକୁ ଓଡ଼ିଶାର ସମସ୍ତ ସମସ୍ୟା ନେଇଥିଲୁ। ରାହୁଲ ଗାନ୍ଧୀଙ୍କୁ ଭେଟିକି କହିଥିଲୁ, ବେଣୁଗୋପାଳଙ୍କୁ କହିଥିଲୁ, ଖଡ଼ଗେଜୀଙ୍କୁ କହିଥିଲୁ ଏବଂ ଯିଏ ଯେତେବେଳେ ପ୍ରଭାରୀ ଆସିଛନ୍ତି, ସେମାନଙ୍କ ପାଖରେ ଆମମାନଙ୍କର ମତ ଆମେ ଭେଣ୍ଟିଲେଟ୍ କରିଥିଲୁ। କିନ୍ତୁ ସେଭଳି ସୁଫଳ ମିଳିଲା ନାହିଁ। ଯେଉଁମାନେ ଆମେ ବାରମ୍ବାର ଆଲୋଚନା କଲା ପରେ ଆଜି ଗୋଟେ ନିଷ୍ପତ୍ତିରେ ପହଞ୍ଚିଛୁ ଯେ ଆମେ ଆଜି ଭାରତୀୟ ଜାତୀୟ କଂଗ୍ରେସର ପ୍ରାଥମିକ ସଭ୍ୟ ପଦରୁ ଅବ୍ୟାହତ ନେଉଛୁ।
ଭକ୍ତ ଦାସ ନିଜେ ବିଶୃଙ୍ଖଳତା ଆଚରଣ କରୁଛନ୍ତି। କଂଗ୍ରେସ ପାର୍ଟିରେ ଯେଉଁମାନେ କଂଗ୍ରେସର କାର୍ଯ୍ୟକର୍ତ୍ତା ଅଛନ୍ତି, କଂଗ୍ରେସର ଏମଏଲଏ ଅଛନ୍ତି, ତାଙ୍କ ବିରୁଦ୍ଧରେ ଭକ୍ତ ଦାସ ଆସିକରି ପ୍ରେସ ମିଡିଆରେ ବାଇଟ୍ ଦଉଛନ୍ତି ଖୁଲମ ଖୁଲା। ତେଣୁକରି ଯିଏ ଶୃଙ୍ଖଳା ଜାଣିନାହାନ୍ତି, ସିଏ ଶୃଙ୍ଖଳା ପଳଉଛନ୍ତି ଆଜିକାଲି। ତେଣୁକରି ଏଇ କଥାକୁ ନେଇକରି ଆମେ କଂଗ୍ରେସରେ ଯେଉଁମାନେ କାମ କରୁଥିଲୁ, କଂଗ୍ରେସ କାମ କରିବା ପାଇଁ ଭକ୍ତ ଦାସ ସୁଯୋଗ କେମିତି ଆମେ କାମ ନ କରିପାରିବୁ, ଭକ୍ତ ଦାସ ସେ ପାଇଁ ଯୋଉ ଷଡ଼ଯନ୍ତ୍ର ତିଆରି କରୁଛନ୍ତି।
AICC ଯେଉଁମାନଙ୍କୁ ଓଡ଼ିଶାରେ ନେତୃତ୍ୱ ଦେଉଛି, ବିଗତ କିଛି ଦିନ ଧରି ଆମେ ଦେଖୁଛୁ ଏବଂ ଏ କଥାର ତାର ପ୍ରତିଫଳନ ମଧ୍ୟ ଆଗକୁ ଘଟି ଚାଲୁଛି ସେମିତି ବାରମ୍ବାର, ସେ ନେତାମାନେ ଆତ୍ମସର୍ବସ୍ୱ ହେଇଯାଉଛନ୍ତି। ବର୍ତ୍ତମାନର PCC ସଭାପତି ମଧ୍ୟ ତାର ସଦ୍ୟତମ ଉଦାହରଣ। କାହାରିକୁ ସାଥିରେ ନ ନେଇକି ଏକଲା ଚାଲ, ଏକଚାଟିଆ ନୀତି ଏବଂ ମୁଁ ସର୍ବସ୍ୱ, ଯିଏ ମୋତେ ନ ମାନିବ ସିଏ କଂଗ୍ରେସର ନୁହଁ। ବାରମ୍ବାର କହିବା, ସେ ଗଣମାଧ୍ୟମରେ ମଧ୍ୟ କହୁଛନ୍ତି ଯେ ମୋ ସାଙ୍ଗରେ ଅଛି ସେ ଚାଲୁ, ଯିଏ ମୋ ସାଙ୍ଗରେ ନାହିଁ ସେ ବାହାରି ଯାଉ। ଯିଏ କଂଗ୍ରେସରେ ନାହିଁ ଅବା ଯିଏ କୌଣସି ଅଲଗା ପଥରେ ଅଛି ସିଏ ଆଉ ଭଲ ଲୋକ ନୁହଁ, ଯିଏ କେବଳ ଭକ୍ତ ଦାସଙ୍କ ସହିତ ଅଛି ସିଏ ଭଲ ଲୋକ, ସିଏ କଂଗ୍ରେସ।